ତ ଆଜି ଡନ୍ ଭାଇର ବଡ ଭାଇର ଏଙ୍ଗେଜମେଣ୍ଟ ଆମ ଛାମୁଣ୍ଡା ଭାଇସ୍ କ୍ୟାପ୍ଟେନର 108 କଦଳୀ ଖିଆ ଟ୍ୟାଲେଣ୍ଟ ଦେଖିବାକୁ ମିଳିବ ବୋଲି ମୁଁ ଜମାରୁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ଆଉ ମୋ ଭାଇ ଆଉ ବାଦଲ ରେଡି ହେଇ ବାହାରି ପଡୁଛୁ ଭୋଜି ଖାଇବା ପାଇଁ। ହେଲେ ଆମେ ତିନି ଜଣ ଯା ଅଲଗା ଅଲଗା ଜାଗାକୁ ଯାଉଛୁ। ମୋ ଭାଇ ଆଉ ବାଦଲ ଯାଉଛନ୍ତି ମାମୁର ବାହାଘରକୁ, ଆଉ ମୁଁ ଯାଉଛି ଡନ୍ ଭାଇର ଏଙ୍ଗେଜମେଣ୍ଟ ପାଇଁ। ଆଉ ସେଇ ଏଙ୍ଗେଜମେଣ୍ଟକୁ ଯିବା ପାଇଁ ମୁଁ ପୁରା ରେଡି ହେଇ ପଳେଇ ଆସିଲି ବାହାରକୁ। ଆଉ ଯେମିତି ବାହାରକୁ ଆସିଲି, ଆମ ରୋଳା ଗ୍ୟାଙ୍ଗ ମଧ୍ୟ ପଳେଇ ଆସିଲେ ଆଜିର ଏଙ୍ଗେଜମେଣ୍ଟରେ ପୁରା ଚାର ଚାନ୍ଦ ଲଗେଇବା ପାଇଁ। ଆଉ ଆମ ଗ୍ୟାଙ୍ଗର ସବୁ ମେମ୍ବର ସ୍କୁଲ ପାଖରେ ଏକାଠି ହେଇସାରିବା ପରେ ଆମର ପୁରା ଗ୍ୟାଙ୍ଗ ବାହାରି ପଡିଲା ଆଜିର ଏଇ ଏଙ୍ଗେଜମେଣ୍ଟ କାର୍ଯ୍ୟକ୍ରମ ପାଇଁ। ଆଉ ଆମେ ଯୋଉ ଜାଗାକୁ ଯାଉଛୁ, ଗଲାବେଳେ ଏମିତି ପ୍ରକୃତିର ସୌନ୍ଦର୍ଯ୍ୟମୟ ଦୃଶ୍ୟ ପୁରା ଭରି ହେଇ ରହିଛି। ଆଉ ସେଇ ଭ୍ୟୁକୁ ଏନ୍ଜୟ କରି କରି ଆମେ ଆସି ପହଞ୍ଚିଗଲୁ ଗେଡା ଗ୍ରାମରେ। ହଁ, ଏଠି ଆମ ହବ ପବିତ୍ର ଭାଇର ଶ୍ୱଶୁରାଲ। ଆଉ ଏଣ୍ଟ୍ରି କରୁ କରୁ ଆମ ଭାଇ ଆଉ ଭାଉଜଙ୍କର ପୋଷ୍ଟର ଲାଗିଛି। ଆଉ ଆମେ ଭିତରେ ପହଞ୍ଚି ଗାଡିରୁ ସବୁ ସାମାନ ଓହ୍ଲେଇଲୁ। ଆମ ଓହ୍ଲେଇ ସାରିବା ପରେ ଆମର ଆରମ୍ଭ ହେଲା ବନ୍ଦାପଣ କାର୍ଯ୍ୟକ୍ରମ। ଆଉ ଯେହେତୁ ସେଠି ଆମର କିଛି କାମ ନଥିଲା, ଆମେ ପଳେଇ ଆସିଲୁ ଗେଷ୍ଟ ରୁମକୁ। ଆଉ ଏଠି ଆସି ବସିବା ପରେ ଫେନ୍ ତଳେ ବସିବା ପାଇଁ ସିଟ୍ ନ ମିଳିବାରୁ ଆମ ପପୁ ଭାଇ ଲାଗିଛନ୍ତି ଦାଦାଗିରି କରିବାରେ। ଆଉ ଅଳ୍ପ ସମୟ ଜଗିବା ପରେ ଆମକୁ ଅତିଥି ଚର୍ଚ୍ଚାରେ ମିଳିଲା ଟିଫିନ ଆଉ ଫ୍ରୁଟି। ଆଉ ଏଠି ଆଜି ଆମ ଦୀପକ ଭାଇର ଏମିତି ଟ୍ୟାଲେଣ୍ଟ ଦେଖିବାକୁ ମିଳିବ ବୋଲି ମୁଁ ଜମାରୁ ଭାବିନଥିଲି, କାରଣ ସେ ଗୋଟେ ନୁହେଁ, ଦିଟା ନୁହେଁ, ସେ ପ୍ରାୟ 8ରୁ 10ଟା କଦଳୀ ଖାଇସାରିଲେଣି। ଆଉ ସତ କହିବାକୁ ଗଲେ ସେ କଦଳୀ ଏଇ ତାଙ୍କ ଇଚ୍ଛାରେ ଖାଉନାହାନ୍ତି। ଆମେ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲୁ ଆଉ ତାଙ୍କେ ସେଇ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁ ପୁରା ଚେଷ୍ଟା କଲେ। ଆଉ ଆମର ଏଇ ଟିଫିନ କାର୍ଯ୍ୟକ୍ରମ ସରିବା ପରେ କ୍ୟାମେରା ନେଇ ପଳେଇ ଆସିଲି ମୁଁ ଆମ ରୋମିଓ ବୟ ସିଧୁ ଭାଇ ପାଖକୁ, ଆଉ ଯିଏକି ଗୋଟେ ଢାଳରେ ଆଉ ପୁଷ୍ପ ନେଇ ବାହାରି ପଡିଲେଣି ଆମ ଗାଁରୁ ଆସିଥିବା ଏଇ ଅତିଥି ମାନଙ୍କୁ ଚର୍ଚ୍ଚା କରିବା ପାଇଁ। ଆଉ ଆମର ସିଧୁ ଭାଇଙ୍କ ହାତରୁ ପ୍ରଥମେ ଚର୍ଚ୍ଚା ପାଇଲେ ବରର ଭାଇ ଡନ୍ ଭାଇ। ଆଉ ଏମିତି ଗୋଟେ ଗୋଟେ କରି ସମସ୍ତଙ୍କୁ ଜଳ ଆଉ ପୁଷ୍ପ ଛିଞ୍ଚିଲେ। ଆଉ ସତରେ ଆମ ଗାଁ ପିଲା ଯୋଉଠି ଥିବେ, ଏଣ୍ଟରଟେନମେଣ୍ଟର କୌଣସି ଜିନିଷ ଅଭାବ ଦେଖିବାକୁ ଜମାରୁ ହିଁ ମିଳିବନି। ଆଉ ଆମର ଆଜିର ଏଇ ଥଟ୍ଟା ମଜା ପରେ ଆମ ଆରମ୍ଭ ହେଇଗଲା ଆମ ନିର୍ବନ୍ଧର କିଛିଟା ମୁଖ୍ୟ କାର୍ଯ୍ୟକ୍ରମ, ଆଉ ଯୋଉଥିରେ କି ଆମର ପୁଣି ଥରେ କିଛି ଯୋଗଦାନ ହିଁ ନାହିଁ। ସେଥିପାଇଁ ଆମେ ପଳେଇ ଆସିଲୁ ବାହାରକୁ। ଆଉ ଆମର କ୍ୟାପ୍ଟେନ ଆଉ ହ୍ୟାଣ୍ଡସମ ବୟ ଲାଗିଗଲେ ଏଠି ଫଟୋ ସୁଟ୍ କରିବାରେ। ଆଉ ଆଙ୍କର ଏଇ ଫଟୋ ସୁଟ୍ ଚକ୍କରରେ ଆମର ସେପଟେ ଆଜିର ଏଇ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ଆମର ଭାଇ ଭାଉଜ ଷ୍ଟେଜକୁ ଏଣ୍ଟ୍ରି କଲେ। ତାପରେ ତ ଆପଣମାନେ ଜାଣି ହିଁ ଥିବେ କଣ ହବ। ହଁ, ସେଇ ଫଟୋ ସୁଟ୍। ଆଉ ଆଜିର ଏଇ ଫଟୋ ସୁଟ୍ ଆଉ କେକ୍ କଟିଂ ଭିତରେ ବହୁତ ମଜା ଆସିଲା। ଆଉ ଷ୍ଟେଜ ପାଖରେ ଆମର ସବୁ କାମ ସାରି ଆମେ ପଳେଇ ଆସିଲୁ। ଆଜି ଆମର ଲାଷ୍ଟ କାମକୁ କମ୍ପ୍ଲିଟ, ଯୋଉଟା ହଉଛି ଖାଇବା। ଆଉ ଆପଣମାନେ ତ ନିଜେ ଦେଖିପାରୁଥିବେ ଖାଇବାରେ ଆଜି କଣ ସବୁ ଆଇଟମ ହେଇଛି। ଭୋଜିଟା ଖାଇବାକୁ ଟେଷ୍ଟ ମଧ୍ୟ ଥିଲା। ଆଉ ଆମର ଖିଆ ପିଆ ସାରିବା ପରେ ଯେହେତୁ ମେଘୁଆ ଟେକିଲା, ସେଥିପାଇଁ ଆଉ ଆମେ ଡେରି ନ କରି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଆଜିର ଭିଡିଓକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡିଓଟା ଟିକେ ବି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।